ପୁରୀ ବେଳାଭୂମିରେ ୭୫ତମ ଆଜାଦୀକା ଅମୃତ ମହୋତ୍ସବ। ଦୁଇଦିନିଆ ପୁରୀ ଗସ୍ତରେ ଆସି କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୁରୀ ବ୍ଲୁଫ୍ଲାଗ ବେଳାଭୂମିରେ ଝାଉଁ ରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ବାର୍ତ୍ତା "ମୋ ବିଚ୍ର ସୁରକ୍ଷା ମୁଁ କରିବି"। ଦେଶର ଆଜି ଏକକାଳୀନ 10ଟି ବେଳାଭୂମିରେ ଏହି କାର୍ଯ୍ୟକ୍ରମ କରି ସଚେତନତାର ବାର୍ତ୍ତା ଦିଆଯାଇଛି। ପୁରୀର ସମସ୍ତ ବିଚ୍କୁ ଆବର୍ଜନା ମୁକ୍ତ କରି ବ୍ଲୁ ଫ୍ଲାଗ ଭଳି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ।
जलवायु परिवर्तन में जलवायु पर भी इसका बहुत बड़ा असर होता है। समुद्र का आप जानते हैं, तो उसमें हम लोगों ने 5 करोड़ खर्च किए थे 1.5 साल में। अब हमने मेंटेनेंस के लिए यहाँ के जो मैनेजमेंट है, जो जिसके बीच कमेटी का मैनेजमेंट जिलाधिकारी होते हैं, उनको और उड़ीसा सरकार को हैंड ओवर किया है।
ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ବେଳାଭୂମି। ଜଳଜୀବ ହେଉ ଅବା ବେଳାଭୂମି, ସମସ୍ତଙ୍କର ସୁରକ୍ଷା ଆମର ଦାୟିତ୍ୱ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ କାହିଁକି ଗୋଟେ ଦିନରେ ଆମେ ଗୋଲ୍ଡେନ୍ ବିଚ୍କୁ ଖାଲି ସଫା କରିବା? ମୁଁ ଭାବୁଛି ଯେ ଆମେ ଏମିତି ସିଷ୍ଟମ୍ କରିବା, ବିଟ୍ ସିଷ୍ଟମ୍ କରିବା। ସ୍ୱଚ୍ଛତା ପାଇଁ ମ୍ୟୁନିସିପାଲିଟି ବିଟ୍ ସିଷ୍ଟମ୍ କରୁ ଆଉ ପ୍ରତ୍ୟେକ କିଲୋମିଟର ପାଇଁ ଜଣକୁ ଦାୟୀ କରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେଠି ସେମାନେ ସ୍ୱାସ୍ଥ୍ୟକୁ ବଞ୍ଚାଇବା ପାଇଁ ହେଲ୍ଥ କାର୍ଡ଼ ଦେଉଛନ୍ତି। ଏଠି ସମାଜ ବଞ୍ଚିବ, ପରିବେଶ କେମିତି ବଞ୍ଚିବ, ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ, ଏ ବାର୍ତ୍ତା ନେଇକି କେନ୍ଦ୍ରମନ୍ତ୍ରୀ ଆସିଥିଲେ। ଆଜି ବୃକ୍ଷରୋପଣ ହେଲା। ବିଚ୍ କେମିତି ରହିବ, ପରିବେଶ କେମିତି ଠିକ୍ ରହିବ। ପରିବେଶ ଖରାପ ହେଇଗଲେ ତ ରୋଗ ଅଟୋମେଟିକ୍ ବଢ଼ିବ। ପରିବେଶ ଠିକ୍ ରହିଲେ ରୋଗ ଜମା ହେବନି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଅପରାହ୍ନ 4:30ରେ ଭୁବନେଶ୍ୱର ଫେରିବେ କେନ୍ଦ୍ରମନ୍ତ୍ରୀ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।